ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେଞ୍ଜରିଆପାଲି ପଞ୍ଚାୟତ ଅଚଣ୍ଡା ମହୁଲିପାଲି ଗାଁର ସୀତା ମହାନନ୍ଦ, ବୟସ 70 ବର୍ଷ, ଜଣେ ବୃଦ୍ଧାଙ୍କ ଗୋଡ଼ରେ ବହୁ ଦିନ ପୂର୍ବରୁ ଖଣ୍ଡିଆ ହୋଇଯାଇଥିଲା। ଚିକିତ୍ସା ଅଭାବରୁ ଗୋଡ଼ରେ ପୋକ ଲାଗିଯାଇଥିଲା। ଅତୀତରୁ ରହିଆସିଥିବା ଅନ୍ଧବିଶ୍ୱାସ ଲାଗି କେହି ତାଙ୍କ ପାଖକୁ ବି ଯାଉନଥିଲେ। ଏହା WOYM ଖବର ପାଇ ସୋନପୁର ଏକ୍ଜିକ୍ୟୁଟିଭର ଚୈତନ୍ୟ ଯାଦବ, ଲିଙ୍ଗରାଜ ପବିତ୍ର, ଦେବର୍ଷି ଭାଇ ତାଙ୍କ ପାଖକୁ ପହଞ୍ଚି ପ୍ରାଥମିକ ସେବା ସୁସ୍ଥତା ପରେ ତାଙ୍କୁ ଉନ୍ନତ ମାନର ଚିକିତ୍ସା ପାଇଁ ବିଏମପୁର ସିଏଚସିକୁ ଆଣି ଆଡମିଟ୍ କରିଥିଲେ। ପୁରା ଠିକ୍ ହେବା ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ WOYMର ଥିଲା। ବର୍ତ୍ତମାନ ତାଙ୍କ ଲାଗି ନିୟମିତ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ଖାଇବା ପାଇଁ ବ୍ୟବସ୍ଥା ବି କରାଯାଇଥିଲା। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ହସ୍ପିଟାଲ ପହଞ୍ଚିଲା ପରେ ବୀର ମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ସେ ନିଜେ ଉପସ୍ଥିତ ରହି ସବୁ ପ୍ରକାରର ସୁବିଧା କରାଇଥିଲେ। ବୃଦ୍ଧା ଜଣକ ପୁରା ସୁସ୍ଥ ହେଲା ପରେ ତାଙ୍କୁ ଥଇଥାନ ବି କରିବା ତାଙ୍କ ଦାୟିତ୍ୱ ଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ସହିତ ସୁଶୀଲ ପଣ୍ଡାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।